ଦେଶରେ କରୋନା ସଂକ୍ରମଣର ସର୍ବକାଳୀନ ରେକର୍ଡ। 24 ଘଣ୍ଟାରେ 4,12,000 ନୂଆ ଆକ୍ରାନ୍ତ ଚିହ୍ନଟ। 3979 ଜଣଙ୍କ ଜୀବନ ନେଲା କିଲର ଭାଇରସ। ରାଜ୍ୟରେ ପୁଣି ଭାଇରସର ଲମ୍ବଡିଆଁ। କିଛିଦିନର ସ୍ଥିରତା ପରେ ରାଜ୍ୟରେ 10,000 ଡେଇଁଲା ଦୈନିକ ସଂକ୍ରମଣ। ଦିନକରେ 10,521 ପଜିଟିଭ୍ ଚିହ୍ନଟ। ଆଉ 17 ଜଣଙ୍କ ଜୀବନ ନେଲା ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 1477, ସୁନ୍ଦରଗଡ଼ରୁ 1186 ଏବଂ କଟକରୁ 963 ପଜିଟିଭ୍। 14 ଦିନିଆ ଲକଡାଉନର ଆଜି ଦ୍ୱିତୀୟ ଦିନ। ପରିବା, କ୍ଷୀର, ମାଛ, ମାଂସ ଓ ତେଜରାତି ଦୋକାନ ବ୍ୟତୀତ ସବୁ ବନ୍ଦ। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ। ଦଣ୍ଡ ଗଣୁଛନ୍ତି ଅମାନିଆ। ଓଡ଼ିଶାକୁ ପଡ଼ିଶା ଭୟ। ଆନ୍ଧ୍ର ଏବଂ ତେଲେଙ୍ଗାନାରେ କରୋନାର ନୂଆ ମ୍ୟୁଟେସନ। ଦୁଇ ରାଜ୍ୟର ଫେରନ୍ତାଙ୍କ ଉପରେ କଡ଼ା ନଜର। ସୀମାନ୍ତ ଜିଲ୍ଲାରେ ସତର୍କତା, ସୀମାରେ କଡ଼ାକଡ଼ି ଯାଞ୍ଚ। ରାଜ୍ୟକୁ ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଜମ୍ମୁ ଓ କାଶ୍ମୀରର ସୋଫିଆନରେ ଆତଙ୍କବାଦୀ ଯବାନ ଗୁଳି ବିନିମୟ, 3 ନିହତ, ଅନ୍ୟ ଜଣେ ଆତଙ୍କବାଦୀର ଆତ୍ମସମର୍ପଣ। ସୋଫିଆନ ଜିଲ୍ଲାର କାନି ଗାଁରେ ସୁରକ୍ଷାକର୍ମୀଙ୍କ ଅପରେସନ ଜାରି। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା। ମମତା ସରକାରଙ୍କୁ ପୁଣି ଥରେ ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। କହିଲା, ହିଂସା ରୋକିବା ଦିଗରେ ନିଅ ଠୋସ୍ ପଦକ୍ଷେପ। ଏବଂ ରାଷ୍ଟ୍ରୀୟ ଲୋକଦଳ ଅଧ୍ୟକ୍ଷ ଚୌଧୁରୀ ଅଜିତ ସିଂଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ 86 ବର୍ଷରେ ଆଖି ବୁଜିଲେ ଅଜିତ। ୟୁପିଏ ସରକାରରେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଅଜିତ।